ଗୋଟିଏ ପଟେ ସାରା ଦେଶ ସ୍ୱାଧୀନତା ଦିବସ ଉପଲକ୍ଷେ ଉତ୍ସବ ମୁଖର ପାଳନ କରୁଥିବା ବେଳେ ବା ଉତ୍ସବ ଥିଲାବେଳେ, ଅନ୍ୟପଟେ ଭୁବନେଶ୍ୱର ବା ରାଜଧାନୀରୁ ଆସିଛି ଆଉ ଏକ ଦୁଃଖଦ ଖବର। ଏବଂ ଇଏ ଘଟଣା ହେଉଛି ରାଜଧାନୀର ଦୟା ନଦୀ କୂଳରେ ଯେ ୪ ଜଣ ଛାତ୍ର ଆସିଥିଲେ, ଭୋଜି ନା କହି ଏଠି ଗାଧୋଇବାକୁ ଆସିଥିଲେ। ଜଣେ ଉପରେ ବସିଥିଲା, ଆଉ ୩ ଜଣ ଛାତ୍ର ଭିତରକୁ ଗାଧୋଇବାକୁ ଯାଇଥିଲେ ଏବଂ ଗାଧୋଇଲା ବେଳେ ୨ ଜଣ ଛାତ୍ର ବୁଡ଼ି ଯାଇଥିଲେ, ଯାହାକୁ ଦେଖି ଆଉ ଜଣେ ଛାତ୍ର ମଧ୍ୟ ସେଠୁ ପହଁରି ଆସି କୌଶଳକ୍ରମେ ଖସି ଆସିଥିଲେ। ଏବଂ ଯେଉଁ ଛାତ୍ର ୨ ଜଣ ବୁଡ଼ି ଯାଇଥିଲେ, ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଆଉ ଜଣେ ଛାତ୍ରଙ୍କ ନିଖୋଜ ଅଛନ୍ତି। ଏବଂ ଯେଉଁ ଛାତ୍ରଙ୍କର ମୃତ୍ୟୁ ଘଟିଥିଲା, ତାଙ୍କୁ ମଧ୍ୟ ସେଟା ଏଠାକାର ସ୍ଥାନୀୟ ବାସିନ୍ଦା କୌଶଳକ୍ରମେ ଉଦ୍ଧାର କରିଥିଲେ। ଏବଂ ଯେଉଁ ଉଦ୍ଧାର କରିଥିଲେ ଯେଉଁ ମଉସା ଜଣକ, ତାଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେବା, ଆଲୋଚନା କରିବା। ମଉସା, କେମିତି କ'ଣ ଦେଖୁଛନ୍ତି, କ'ଣ ଘଟଣା?
ଏ ମାନେ 12ଟା ସମୟ ହବ, ଆମର ସେ ଭାଉଜ ଜଣେ ଆସିଥିଲେ, ନଈରେ ଗାଧଉଥିଲେ। ସିଏ ଦେଖିଲେ ଦୁଇଟା ପିଲା ଭାସି ଯାଉଛନ୍ତି। ଭାସିଗଲା ପରେ ଡାକ ପକେଇଲେ। ଡାକ ପକେଇଲା ପରେ ଆମର ଗାଁ ପିଲା ସବୁ ଆସିଲେ। ଆସିଲା ପରେ ସବୁ ୫-୭ ଜଣ ପଳେଇ ଆସିଥିଲେ ସେତେବେଳକୁ। ୫-୭ ଜଣ ଆସିଥିଲା ପରେ ତାପରେ ଆମେ ସେ ପିଲାଟି ଖୋଜି ବାହାର କଲା ସବୁ, ସେ ପିଲାଟିକୁ ଯେତେ ଚେଷ୍ଟା କଲୁ, ସେ ପିଲାଟି ଏଠି କିଛି କଥାବାର୍ତ୍ତା କିଛି କଲାନି। ତା ଛାତିକି ବାଡ଼ିଆ ବାଡ଼ି କଲୁ, ସବୁ କଲୁ, ତଥାପି ସେ କଥାବାର୍ତ୍ତା କଲାନି। ତାପରେ ଆଉ ଗୋଟେ ପିଲା ବୋଲିକି କହିଲେ। ଆଉ ଗୋଟେ ପିଲାକୁ ଏପର୍ଯ୍ୟନ୍ତ ଖୋଜା ଚାଲିଛି, ପାଉନାହାନ୍ତି। ଆଉ 12ଟାରୁ 3ଟା ବେଳ ପର୍ଯ୍ୟନ୍ତ ପାଣିରେ ପିଲାମାନେ ବହୁତ ଗାଁ ଲୋକ ସମର୍ଥନ କରୁଛନ୍ତି, ସମସ୍ତେ ସମୂହ ସମର୍ଥନ କରୁଛନ୍ତି, କିନ୍ତୁ ପିଲାଟି ଏପର୍ଯ୍ୟନ୍ତ ପାଉନାହାନ୍ତି ଆଜ୍ଞା।
ଭୋଜି ନା କହିକି ଆସିଥିଲେ, ଏଠି ଗାଧଉଥିଲେ। ଏଠି ଏମିତି କ'ଣ ଗଣ୍ଡ ଅଛି କି ଯୋଉଥିପାଇଁ ପିଲା ବୁଡ଼ିଗଲେ?
ହଁ, ଏଠି ଗଣ୍ଡ ଅଛି ଆଜ୍ଞା, ୨ ପୁରୁଷ ପାଣି ହବ, ମାନେ 12 ଫୁଟ 13 ଫୁଟ ପାଣି ହବ।
ଇଏ ଗୋଟେ ଜିନିଷ, ଅସାବଧାନତା ଆଉ ଅସଚେତନତା ପାଇଁ ଏଇ ପିଲାଙ୍କର ଜୀବନ ଚାଲିଗଲା।
ହଁ, ଅସାବଧାନତା ପାଇଁ ଜୀବନ ଚାଲିଯିବ।
କାହିଁକିନା ପିଲାମାନେ ଘରେ ମିଛ କହୁଛନ୍ତି ଭୋଜି କରିବା ପାଇଁ, ଏଠି ଆସି ଗାଧଉଛନ୍ତି। ଆଉ ହୁଏତ ଘର ଅଭିଭାବକମାନେ ମିଛ କହୁଛନ୍ତି, କିନ୍ତୁ ଏଠି ଆସିକି ଗାଧଉଛନ୍ତି।
ହଁ, ମାନେ ପିଲାମାନେ ଘରେ ମିଛ କହିକି ଆସୁଛନ୍ତି, ଗାଧଉଛନ୍ତି। ଯଦି ସେଇ ପିଲା ବି ୪ ଜଣ ପିଲା ବି ଚାଲି ଯାଇଥାନ୍ତେ, କିନ୍ତୁ ସ୍ତ୍ରୀ ଲୋକ ଏଠି ଗାଧିବାକୁ ଆଉଛନ୍ତି କି ଭଲ ମନ୍ଦ କରିବାକୁ ଆଉଛନ୍ତି ବୋଲିକା ମାନେ ତାଙ୍କ ନଜରକୁ ପଡ଼ିଲା କ'ଣ ମାନେ ଏପର୍ଯ୍ୟନ୍ତ ଗଲା, ନହେଲେ କିଏ ଜାଣିଥାନ୍ତା।
ଆପଣ କେତେବେଳେ ଶୁଣିଲେ, କେମିତି ଜାଣିଲେ?
12ଟା ବେଳେ ମୁଁ ଆପଣ ଘରକୁ ଯାଉଥିଲି। ସେ ଭାଉଜ ଆମର ଡାକ ପକେଇଲେ, କହିଲେ ଯାଇକି ପିଲା ଦୁଇଟା କିଏ ବୁଡ଼ି ଯାଉଛନ୍ତି। ତାପରେ ମୁଁ ଖାଇବାକୁ ବି ବଢ଼ା ହେଇଥିଲା, ମୁଁ ଦୌଡ଼ିକି ପଳେଇ ଆସିଛି। ମୁଁ ଆସିଲା ବେଳକୁ ମୋର ପୁତୁରା ମାନେ ପଳେଇ ଆସିଥିଲେ ୨ ଜଣ, ମୋ ସାନ ଭାଇ ବି ପଳେଇ ଆସିଥିଲେ, ତାପରେ ଗାଁ ପିଲା ବି ପଳେଇ ଆସିଥିଲେ। ସମସ୍ତେ ଆସି ଖୋଜାଖୋଜି କରିକି ବହୁତ ବାଟ ପର୍ଯ୍ୟନ୍ତ ଯାଇଥିଲୁ। ତାପରେ ଏଇ ଆଣ୍ଡିଆରେ ସେ ପଡ଼ିଯାଇଥିଲା ଏଇଟା। ତାପରେ କୁଣ୍ଢେଇକି ତାକୁ ସେଠୁ କୁଣ୍ଢେଇକି ନେଇକି ପଳେଇ ଆସିଲୁ। ତାକୁ ନେଇକି ଆସିଲା ପରେ ଦେଖିଲା ବେଳକୁ ବାଲିରେ ପକେଇଲା ବେଳକୁ ନାହିଁ ଆଉ।
କହିବେ, ଏପଟ ଆପଣ ସ୍ଥାନୀୟ ଲୋକ ଅଛନ୍ତି, ସ୍ଥାନୀୟ ଲୋକ ହିସାବରେ ଏ ଲୋକମାନଙ୍କୁ ସଚେତନ ଟିକେ ଅଭାବ ରହୁଛି।
ନାଇଁ, ସ୍ଥାନୀୟ ଲୋକଙ୍କର ଆମର ପିଲାମାନେ ସବୁ ଶିଖିଛନ୍ତି, ପହଁରା ଶିଖିଛନ୍ତି, ଏପଟ ସେପଟ ପାଣି ହେଲେ ବି ଯାଇପାରିବେ। କିନ୍ତୁ ବାହାର ପିଲାକୁ ମାନେ ଅଟକେଇ ହେବନି। ସେମାନେ କହିବେ, ଆମ ପିଲାମାନେ ଯେଉଁ ନଈରେ ଏପଟ ସେପଟ ପାଣି ହେବ, ପହଁରିକି ଏପଟକୁ ସେପଟ ପଳେଇବେ।
ନିହାତି ଭାବେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଯେ ଛାତ୍ର ମୃତ ଛାତ୍ର ଜଣକୁ ଉଦ୍ଧାର କରିଥିଲେ, ତାଙ୍କୁ ମଧ୍ୟ ପ୍ରତିକ୍ରିୟା ଶୁଣୁଥିଲେ ଯେ ୪ ଜଣ ଛାତ୍ର ଆସିଥିଲେ ଭୋଜି କରିବା ବାହାନାରେ, ଘରେ ମିଛ କହିଥିଲେ ଏବଂ ଏଠି ଆସି, ମୁଁ କହିବି ମୋ ସହଯୋଗୀ ଟିକେ ଦେଖାଇବାକୁ, ଇଏ ହେଉଛି ସେଇ ନଦୀ ପଠା, ଦୟା ନଦୀ ନଦୀ ପଠା। ଏଇଠି ଆସି ଗାଧୋଇବା ପାଇଁ ଆରମ୍ଭ କରିଥିଲେ। ଜଣେ ନଦୀର କୂଳରେ ବସିଥିଲେ, ଆଉ ବାକି ୩ ଜଣ ଯାଇଥିଲେ ନଦୀ ଭିତରକୁ ପହଁରିବାକୁ। କିନ୍ତୁ ବଡ଼ କଥା ହେଉଛି ସେଠି ଏକ ଗଣ୍ଡ ଥିଲା, ଯେଉଁ ଗଣ୍ଡ ଭିତରେ ୨ ଜଣ ଯେତେବେଳେ ଛାତ୍ର ବୁଡ଼ିବା ଦେଖିଥିଲେ, ଆଉ ଜଣେ ଛାତ୍ର ସଙ୍ଗେ ସଙ୍ଗେ ସେ ନଦୀ କୂଳକୁ ଥିଲେ। ବାକି ୨ ଜଣ ଛାତ୍ର ବୁଡ଼ି ଯାଇଥିଲେ, ତାଙ୍କ ମଧ୍ୟରୁ ଜଣେ ମୃତ୍ୟୁବରଣ କରିଥିଲେ। ଏବଂ ମୃତ୍ୟୁବରଣ ଯେତେବେଳେ ମୃତ୍ୟୁ କରିଥିଲେ, ସେଟାର ସ୍ଥାନୀୟ ଲୋକେ ମଧ୍ୟ ଖବର ପାଇ ସଙ୍ଗେ ସଙ୍ଗେ ଆସିଥିଲେ ଉଦ୍ଧାର କରିବାକୁ ଏବଂ ଯେଉଁ ମୃତ୍ୟୁବରଣ କରିଥିଲେ ଛାତ୍ର ତାଙ୍କୁ ମଧ୍ୟ ଉଦ୍ଧାର କରାଯାଇଥିଲା। ପରବର୍ତ୍ତୀ ସମୟରେ ଅନ୍ୟ ଜଣେ ଛାତ୍ର ମଧ୍ୟ ନିଖୋଜ ଅଛନ୍ତି, ଯାହାକୁ ନେଇ ବର୍ତ୍ତମାନ ଘଟଣାସ୍ଥଳରେ ଫାୟାର ଟିମ୍ ଆସି ପହଞ୍ଚିଛି ଏବଂ ମଧ୍ୟ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଏବଂ ଅନ୍ୟପଟେ ମଧ୍ୟ ଏଠାକାର ଯେଉଁ ସ୍ଥାନୀୟ ଲୋକମାନେ ଅଛନ୍ତି, ସେମାନେ ମଧ୍ୟ ତାଙ୍କୁ ସହଯୋଗ କରୁଛନ୍ତି। ଏବଂ ଯେଉଁ ମୃତ ଛାତ୍ର ଜଣକ ଅଛନ୍ତି, ଯାହା ସୂଚନା ଆସୁଛି ଯେ ତାଙ୍କର ଘର ହେଉଛି ସୁନ୍ଦରପଦା, ଅଭୟ କୁମାର ସ୍ୱାଇଁ ତାଙ୍କର ସୂଚନା ଆସୁଛି। ଏବଂ ଅନ୍ୟ ଜଣେ ଯେଉଁ ଛାତ୍ର ନିଖୋଜ ଅଛନ୍ତି, ସେ ମଧ୍ୟ ତାଙ୍କ ନାମ ହେଉଛି ଶୁଭମ ପ୍ରଧାନ, ଯାହାକି ବିଜେପି ନଗର ଅଞ୍ଚଳରେ ସେ ରହୁଥିଲେ। କିନ୍ତୁ ବଡ଼ କଥା ହେଉଛି ଘରେ କହିଥିଲେ ଯେ ଆମେ ଯାଉଛୁ ଭୋଜି କରିବାକୁ, ଯେହେତୁ ଆଜି ଅଗଷ୍ଟ ୧୫ ବା ସ୍ୱାଧୀନତା ଦିବସ ଥିଲା, ସେଥିପାଇଁ ଇଏ ସାରା ରାଜ୍ୟ ଯେତେବେଳେ ସାରା ଦେଶ ପୁରା ଉତ୍ସବ ମୁଖର ଥିଲା, ସମସ୍ତେ ଗୋଟିଏ ପ୍ରକାର ଉଲ୍ଲାସ ଆନନ୍ଦର ସହିତ ପାଳନ କରୁଥିଲେ। ଅନ୍ୟପଟେ ଇଏ ଦୃଶ୍ୟ ଆମେ ଦେଖାଉଛୁ ଯେ ଅନ୍ୟପଟେ ପିଲା ୪ ଜଣ ଆସିଥିଲେ ଏଇଠି ଗାଧୋଇବାକୁ, କିନ୍ତୁ ଗାଧୋଇବା ଭିତରେ ଏଠି ଗୋଟେ ଏତେ ବଡ଼ ଗଣ୍ଡ ରହିଛି ଏବଂ ସେ ମଧ୍ୟ ପହଁରା ଶିଖିନଥିବା ଯାହା ସୂଚନା ଅଛି, ଯାହା ଭିତରକୁ ଯାଇଥିଲେ ଗାଧୋଇବାକୁ, କିନ୍ତୁ ପାଣିରେ ଭାସି ଯାଇଥିଲେ ୨ ଜଣ ପିଲା। ଜଣକୁ ଉଦ୍ଧାର କରିବା ଅବସ୍ଥାରେ ଏବଂ ଅନ୍ୟ ଜଣେ ମଧ୍ୟ ନିଖୋଜ ଅଛନ୍ତି। ଯେଉଁ ଜଣକୁ ଛାତ୍ର ଜଣକୁ ଉଦ୍ଧାର କରାଗଲା, ସେ ମଧ୍ୟ ତାଙ୍କୁ ମୃତ୍ୟୁ ଅବସ୍ଥାରେ ଉଦ୍ଧାର କରାଯାଇଛି ଏବଂ ଅନ୍ୟ ଜଣେ ଯେଉଁ ଛାତ୍ର ନିଖୋଜ ଅଛନ୍ତି, ତାଙ୍କୁ ମଧ୍ୟ ବର୍ତ୍ତମାନ ଫାୟାର ଟିମ୍ ମଧ୍ୟ ଖୋଜାଖୋଜି ଆରମ୍ଭ ଚଲେଇଛି ଏବଂ ସ୍ଥାନୀୟ ଲୋକ ମଧ୍ୟ ସହଯୋଗ କରୁଛନ୍ତି। ଇଏ ପାଖାପାଖି 1 ଘଣ୍ଟାର ଅପରେସନ ଚାଲିଛି। ଆପଣ ଦେଖୁଥିବେ ଦୃଶ୍ୟ ଆମେ ଦେଖାଉଛୁ, ସମସ୍ତେ ମଧ୍ୟ ଲାଗି ପଡ଼ିଛନ୍ତି ଯେଉଁ ପିଲାଟିକୁ କେମିତି ନା କେମିତି ଉଦ୍ଧାର କରିବାକୁ। ଏବଂ ଯେଉଁ ପିଲାଟି ବର୍ତ୍ତମାନ ନିଖୋଜ ଅଛି, ସେ ପିଲାର ନାମ ହେଉଛି ଶୁଭମ ପ୍ରଧାନ, ଯାହାକି ବିଜେପି ନଗର ଅଞ୍ଚଳ ସୂଚନା ଆସୁଛି। ଏବଂ ଅନ୍ୟପଟେ ଦେଖିବା ଯେ ଅଭୟ କୁମାର ସ୍ୱାଇଁ, ଯେଉଁ ମୃତ ଛାତ୍ର ଜଣକ ଅଛନ୍ତି ଅଭୟ କୁମାର ସ୍ୱାଇଁ, ତାଙ୍କୁ ମଧ୍ୟ ସିଏ ତାଙ୍କର ଘର ସୁନ୍ଦରପଦା, ଯିଏକି ମୃତ୍ୟୁବରଣ କରିଛନ୍ତି, ତାଙ୍କୁ ମଧ୍ୟ ଏଠୁ କ୍ୟାପିଟାଲ ହସ୍ପିଟାଲ ପଠାଯାଇଛି। ଏବଂ ଅନ୍ୟପଟେ ଆମେ ଦେଖିବୁ ଯେ ଦୃଶ୍ୟ ଯେ କେଉଁଭଳି ଭାବେ ଏଠି ଏକ ପ୍ରକାର ଲୋକଙ୍କର ଗହଳି ଲାଗି ରହିଛି, ଯେ ଲୋକମାନଙ୍କ ଦେଖୁଥିବେ ଦୃଶ୍ୟ ଆମେ ଦେଖାଉଛୁ। ଏବଂ ସମସ୍ତଙ୍କ ମନରେ ସେ ଗୋଟିଏ ଆଶା ଅଛି ଯେ ନିଖୋଜ ଛାତ୍ର ଜଣକୁ କେତେବେଳେ ଉଦ୍ଧାର କରାଯିବ। ଯେଉଁ ଟିମ୍ ଆସି ପହଞ୍ଚିଛି, ଫାୟାର ଟିମ୍ ଆସି ପହଞ୍ଚିଛି, ସେ ମଧ୍ୟ ଲାଗି ପଡ଼ିଛନ୍ତି ଏବଂ ସ୍ଥାନୀୟ ଲୋକମାନେ ମଧ୍ୟ ଏହା ଭିତରେ ମଧ୍ୟ ପରିଶ୍ରମ କରୁଛନ୍ତି ଯେ ପିଲାଟିକୁ କେମିତି କ'ଣ ଉଦ୍ଧାର କରାଯିବ। କିନ୍ତୁ ବର୍ତ୍ତମାନ ସ୍ଥଳେ ନିଖୋଜ ଛାତ୍ରକୁ ବର୍ତ୍ତମାନ ସୁଦ୍ଧା ଉଦ୍ଧାର କରାଯାଏ ନାହିଁ। ପରବର୍ତ୍ତୀ ସମୟରେ ଇଏ କେତେବେଳେ ନିଖୋଜ କରାଯିବ ଏବଂ ଯାହା ସୂଚନା ଆସୁଛି ଯେ ଜଣଙ୍କ ଘର ଅଭିଭାବକ ସେମାନେ ଆସି ପହଞ୍ଚଛନ୍ତି। କିନ୍ତୁ ଦେଖନ୍ତୁ, ମତେ ମନେ ସ୍ଥାନୀୟ ମହିଳାମାନେ ଆସି ଏକ ପ୍ରକାର ବସିଛନ୍ତି। ସମସ୍ତଙ୍କ ମନରେ ସେଇ ଗୋଟିଏ ଆଶା ରହିଛି ଯେ ପିଲାଟି କୋଉଠି ଅଛି, କେତେବେଳେ ପିଲାଟିକୁ ଖୋଜାଯିବ। ଏବଂ ଇଏ ମଧ୍ୟ ଏକ ପ୍ରକାର ଏଠି ଗଣ୍ଡ ରହିଛି ବୋଲି ଯାହା ସ୍ଥାନୀୟ ଲୋକଙ୍କ ପ୍ରତିକ୍ରିୟା ଦେଉଥିଲେ, ସମସ୍ତେ ମଧ୍ୟ ସେଇ ଅପେକ୍ଷାରେ ରହିଛନ୍ତି ଯେ ପିଲାଟିକୁ କେତେବେଳେ ଖୋଜାଯିବ, ପିଲାଟି କୋଉଠି ଅଛି। ଏବଂ ପୁରା ଇଏ ନଦୀରେ ଦେଖନ୍ତୁ, ସମସ୍ତେ ଲୋକମାନେ ଏଠି ରୁଣ୍ଡ ହୋଇଛନ୍ତି। ଏବଂ ଆଉ ଗୋଟିଏ କଥା କହିବୁ ଯେ ଇଏ ଅସଚେତନତା ବା ପାଇଁ ଆଜି ହୁଏତ ଇଏ ଦୁଇଟି କୋମଳମତୀ ଶିଶୁଙ୍କର ଜୀବନ ଚାଲିଗଲା, ଦୁଇଟି ଦୀପ ଲିଭିଗଲା। ଏବଂ ଗୋଟିଏ ପଟେ ବାପା ମା ଯେତେବେଳେ ଆଜି ଏକ ପ୍ରକାର ଖୁସିରେ ଥିଲେ, ଯାହାକି ଦୁଇ ଦୁଇଟି ପର୍ବ ଥିଲା, ଗୋଟିଏ ପ୍ରକାର ଜନ୍ମାଷ୍ଟମୀ ପର୍ବ ଥିଲା ଏବଂ ଅନ୍ୟପଟେ ଦେଖିବା ସ୍ୱାଧୀନତା ଦିବସ ଥିଲା, ଯାହାକି ସମସ୍ତେ ବେଶ ଉତ୍ସବମୁଖର ଥିଲେ, ସମସ୍ତେ ପାଳନ କରୁଥିଲେ ବାସ୍ ଆନନ୍ଦ ଉଲ୍ଲାସର ସହିତ। କିନ୍ତୁ ଅନ୍ୟପଟେ ଦେଖିବା ଆଜି ଇଏ ରାଜଧାନୀରେ ଆଉ ଏକ ବଡ଼ ଅଘଟଣ, ବଡ଼ ଦୁଃଖଦ ଖବର ଆସି ପହଞ୍ଚିଛି, ଯାହାକି ଆପଣ ଦେଖୁଥିବେ ଏ ସ୍ଥାନୀୟ ଲୋକମାନେ ମଧ୍ୟ ପୁରା ଚାହିଁକି ରହିଛନ୍ତି ଯେ ଏବଂ ଓଡ୍ରାଫ ଟିମ୍ ମଧ୍ୟ ତା ଦେହରେ ମଧ୍ୟ ଅଗ୍ନିଶମ ବାହିନୀ ତା ଦେହରେ ମଧ୍ୟ ଖୋଜାଖୋଜି ଆରମ୍ଭ କରୁଛି। ଏବଂ ଅନ୍ୟପଟେ ଦେଖେଇବି ଦୃଶ୍ୟ, ଦେଖନ୍ତୁ, ସିଏ ମଧ୍ୟ ସେଇ ସ୍ଥାନର ଦୃଶ୍ୟ ଦେଖେଇବି, ସେ ସ୍ଥାନରେ ମଧ୍ୟ କେତେ ପାଣି ରହିଛି। ତେଣୁକରି ଇଏ ଦୃଶ୍ୟ ଯାହା ବୟାନ କରୁଛି, ଯେଉଁ ପିଲାମାନେ ଭିତରକୁ ଯାଇଥିଲେ ଗାଧୋଇବାକୁ, ବୋଧହୁଏ ସେମାନେ ପହଁରା ଶିଖିନଥିଲେ। ଅନ୍ୟପଟେ ଏଇ ଯେଉଁ ପାଣିର ସୁଅ ମଧ୍ୟ ଚାଲିଛି, ଯାହା ଯୋଉଥିପାଇଁ କି ପିଲାଟି ଭାସିଗଲା। ବର୍ତ୍ତମାନ ପିଲାଟି କୋଉଠି ଅଛି ତାହା ମଧ୍ୟ ବର୍ତ୍ତମାନ ସ୍ପଷ୍ଟ ହୋଇପାରିନାହିଁ। କିନ୍ତୁ ଯେଉଁ ମୃତ ପିଲାଟିକୁ ଉଦ୍ଧାର କରାଯାଇଛି, ତାଙ୍କର ଘର ସୁନ୍ଦରପଦା ବୋଲି ଯାହା ଖବର ଆସୁଛି ଏବଂ ଅନ୍ୟ ପିଲାଟି ବିଜେପି ନଗର ବୋଲି ଯାହା ଖବର ଆସୁଛି, ତାକୁ ମଧ୍ୟ ସେ ନିଖୋଜ ଅଛି। ପରବର୍ତ୍ତୀ ସମୟରେ ଇଏ ସ୍ପଷ୍ଟ ହେବ ଯେତେବେଳେ ଫାୟାର ଟିମ୍ ବର୍ତ୍ତମାନ ଲାଗି ପଡ଼ିଛନ୍ତି ପିଲାଟି ଖୋଜିବା ପାଇଁ। ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ ଯେ କେତେବେଳେ ପିଲାଟିକୁ ପାଇବେ ଏବଂ ପୁରା ପରିବାରକୁ ହସ୍ତାନ୍ତର କରିବେ। କାହିଁକି ଏଭଳି ଘଟଣା ଘଟୁଛି ବାରମ୍ବାର? କାରଣ ପୂର୍ବରୁ ମଧ୍ୟ ଏମିତି ନଦୀରେ ବୁଡ଼ିଯିବା ଘଟଣା ଦେଖିଥିବେ। ପୂର୍ବରୁ ମଧ୍ୟ କିଟ୍ କଲେଜର ପିଲା ଆସି ଯେତେବେଳେ କୁଆଖାଇ ନଦୀରେ ମଧ୍ୟ ଗାଧୋଇବାକୁ ଆସି ବୁଡ଼ି ଯାଇଥିଲେ ବା ଭାସି ଯାଇଥିଲେ। ଏବଂ ଆଉ ମଧ୍ୟ କିଛି ଦିନ ତଳେ ଦେଖିବେ ଯେ ଯେଉଁ ଦଶ କାମ କରିବାକୁ ଆସିଥିଲେ, ଗୋଟେ ବସ୍ତିରୁ ଆସିଥିଲେ, ସେମାନେ ମଧ୍ୟ ସେ ପିଲା ମଧ୍ୟ ଭାସିଯାଇଥିଲେ। ଏବଂ ଇଏ ଆଉ ଗୋଟିଏ ଘଟଣା ଆପଣ ଦେଖୁଥିବେ ଯେ କେଉଁଭଳି ଭାବେ ଗୋଟେ ସାମାନ୍ୟ ଅସଚେତନତାର ଅଭାବ ରହୁଛି, ଯେ ସଚେତନ ନାହାନ୍ତି ସେମାନେ, ଯୋଉଥିପାଇଁ କି ଏତେ ବଡ଼ ଘାଣ୍ଟ ଘଟୁଛି। ଭୁବନେଶ୍ୱରରୁ ବିଡ଼ାନାସୀ ନିର୍ମଳଙ୍କ ସହିତ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।